ମା ବନ ଦୁର୍ଗା ଡ୍ରାମାଟିକ କ୍ଲବର ଦ୍ୱିତୀୟ ରଜନୀର ନାଟକ ଆଲୋମୋର କଣ୍ଢେଇ ବହୁତ ଚିତାକର୍ଷକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ବାଲିସାହି ଗ୍ରାମର ରଙ୍ଗିନୀ ରଙ୍ଗମଞ୍ଚରେ ଆଜିର ମୁଖ୍ୟ ଅତିଥି ଡାକ୍ତର ରଞ୍ଜନ ସାମଲ ଓ ମୁଖ୍ୟ ବକ୍ତା ପ୍ରଶାନ୍ତ ତରାଇ, ସମ୍ମାନୀୟ ଅତିଥି ଇଞ୍ଜିନିୟର ସନ୍ତୋଷ ସାମଲ ଫିତା କାଟି ଶୁଭାରମ୍ଭ କରିଥିଲେ। ଅରୁଣ ମହାନ୍ତି, ବିଜେଡି ପ୍ରେସିଡେଣ୍ଟ କୁଜଙ୍ଗ ଓ ଶିକ୍ଷକ ଅଲେଖ ସାମଲ, ହାପି କ୍ଲବର ପ୍ରେସିଡେଣ୍ଟ ବାବସ ପ୍ରଭୃତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚରେ ଉପସ୍ଥିତ ରହି ସ୍ୱାଗତ ଭାଷଣ ଦେଇଥିଲେ। ଏହି କ୍ଲବର ସମସ୍ତ ସଭ୍ୟମାନେ ଅତିଥିମାନଙ୍କୁ ଫୁଲଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ସାମ୍ବାଦିକ ପ୍ରସାଦ ସାହାଣୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କ୍ଲବର ଛୋଟ ବଡ଼ କଳାକାରମାନଙ୍କୁ ନେଇ ମଞ୍ଚସ୍ଥ ନାଟକ ଆଲୋମୋର କଣ୍ଢେଇ ବହୁତ ଚିତ୍ତାକର୍ଷକ ଓ ମନୋରଞ୍ଜନ ଧର୍ମୀ ନାଟକ ଜନସାଧାରଣଙ୍କ ମନକୁ ଛୁଇଁ ପାରିଥିଲା।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ତରାଇ। ଆଉ ମୁଁ ବହୁତ ଗୁଡ଼ିଏ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଅଛି ଏବଂ ନାଟ୍ୟ ଅନୁଷ୍ଠାନ ଭିତରେ ମୁଁ ବର୍ତ୍ତମାନ ଅନେକ ଜାଗାରେ ବର୍ତ୍ତମାନ କାମ କରି ଆସିଛି। ଏବଂ ମୋର କର୍ମମୟ ଜୀବନ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବର୍ତ୍ତମାନ ମୁଁ ଆମର ମାଷ୍ଟର ଅପରେଟିଭ ଭିତରେ କାର୍ଯ୍ୟ କରୁଛି।
ଆଜି ଏ ଯେଉଁ ପ୍ରୋଗ୍ରାମ ହେଉଛି, ଆପଣଙ୍କୁ ଡାକିଛନ୍ତି, ଆପଣ କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ଯେହେତୁ ମା ବନଦୁର୍ଗା କ୍ଲବର ସମସ୍ତ ସଭ୍ୟମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଯେହେତୁ ସେମାନଙ୍କର ଗୋଟେ ସୁନ୍ଦର ପ୍ରୟାସ, ଯାହାକି ସେମାନେ ଗୋଟେ ନୂତନ ପ୍ଲାଟଫର୍ମ ତିଆରି କରିଛନ୍ତି, ଯିଏକି ଆମର କୁନି କୁନି ପିଲାମାନଙ୍କୁ ନେଇକରି ପିଲାମାନଙ୍କ ଭିତରେ ନାଟକର ଯେଉଁ ସନ୍ଦେଶ, ଯେଉଁ ବାର୍ତ୍ତା ସେମାନେ ଯେଉଁ ପ୍ରେରିତ କରୁଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଦେଉଛି। ଏଇଭଳି ପ୍ରୟାସ ଲାଗି ରହିଲେ ଭବିଷ୍ୟତରେ ଅନେକ ଏ ଅନୁଷ୍ଠାନରେ ଭଲ ଭଲ ସୁନ୍ଦର କଳାକାରମାନେ ତିଆରି ହେବେ ଏବଂ ହୁଏତ ଭବିଷ୍ୟତରେ ସେମାନେ ଫିଲ୍ମ ଜଗତକୁ ହେଉ ବା ଆମର ଆଲବମ୍ ହେଉ। ଆଜି ମୁଁ ଦେଖିଲି ସୁନ୍ଦର ସୁନ୍ଦର କୁନି କୁନି ପିଲା ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ହୁଏତ ସେମାନେ ବି ଭବିଷ୍ୟତରେ ଭଲ ଭଲ ଆଲବମ୍ ଡ୍ୟାନ୍ସ କରିପାରିବେ।
ମୁଁ ଡକ୍ଟର ରଞ୍ଜନ କୁମାର ସାମଲ, ଆମର ଏଇ ନୂଆବାଲିସାହି ଗ୍ରାମର ଏବେ ଆଡ଼ିସନାଲ୍ ଡାଇରେକ୍ଟର ଅଛି ଢେଙ୍କାନାଳ ମେଡ଼ିକାଲରେ। ଏଇ ନୂଆବାଲିସାହି ଗ୍ରାମର ପିଲାମାନେ ସମସ୍ତେ ତାଙ୍କର ମିଳିତ ଉଦ୍ୟମରେ ମା ବନଦୁର୍ଗା କ୍ଲବର ଆନୁକୂଲ୍ୟରେ 2 ରାତି ସେମାନେ ତାଙ୍କର ଡ୍ରାମା ନାଟକ, ଗ୍ରାମ୍ୟ ନାଟକ ଆୟୋଜନ କରିଛନ୍ତି। ତେଣୁ ଏଇ ଗ୍ରାମରେ ସମସ୍ତ ଲୋକମାନେ ଏବଂ ତାଙ୍କର ପରିଶ୍ରମ କରି ସମସ୍ତେ ଗେଷ୍ଟ ଏବଂ ଅନ୍ୟାନ୍ୟ ଲୋକମାନେ ଆସିକରି ଏଥିରେ ଆମର ଡ୍ରାମାକୁ ସମସ୍ତେ ସୁଚାରୁ ରୂପେ ଆମେ ପାଳନ କରୁଛୁ, ଆୟୋଜନ ହୋଇଛି ଏବଂ ଭଲ ଏବଂ ଲାଗୁଛି। ଏବଂ ଏଇ ପ୍ରତିବର୍ଷ ଏଇଭଳି କଳା ଗ୍ରାମ୍ୟମାନଙ୍କରେ ଯଦି ଲାଗି ରହିବ, ନିଶ୍ଚିତ କିଛି ଲୋକମାନଙ୍କ ପାଇଁ ଉପକାର ହେବ ଏବଂ ଶିକ୍ଷଣତା ଜିନିଷ ଲୋକ ଶିଖିବେ।
ଏ ଯେଉଁ ମା ଦୁର୍ଗା ଡ୍ରାମାଟିକ୍ କ୍ଲବର ମେମ୍ବର ମାନେ ଯେଉଁ ଆପଣଙ୍କୁ ଆଣିଛନ୍ତି ଗେଷ୍ଟ କରି, ତାଙ୍କୁ ଟିକେ କ'ଣ ଶୁଭେଚ୍ଛା ଦେବେ?
ମା ବନ ଦୁର୍ଗା କ୍ଲବ କହିବାକୁ ଗଲେ ସେ ଆମର ପରିବାର ଭଳିଆ, ଆମ ଘର ଏଇଠି ଏବଂ ଆମେ ଏଇ ଗାଁର ଲୋକ। ତେଣୁ ସେ ଆମେ ତାଙ୍କୁ ଗେଷ୍ଟ ହିସାବରେ ଧରୁନା କି ସିଏ ଆମକୁ ମୋତେ ଗେଷ୍ଟ ହିସାବରେ, ଭାଇ ହିସାବରେ, ବା ଆମେ ସମସ୍ତେ ଭାଇ ଭାଇ, ଆମର ଗୋଟେ ଗାଁର ଲୋକ। ତେଣୁ ମୁଁ ଗାଁର ଲୋକ ହିସାବରେ ଆସିଛି ଏବଂ ସେମାନଙ୍କର ପରିଶ୍ରମ ବଳରେ ଇଏ ଗାଁର ଯେଉଁ ଡ୍ରାମା ଏଇ ବ୍ଲକରେ ବହୁତ ଆଦୃତ ଲାଭ କରିଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଡ୍ରାମାର କଳାର ବିକାଶ ହୋଇକରି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଏବଂ ଗାଁର ନାଁ ମଧ୍ୟ କଳାରେ ବହୁତ ଆଗକୁ ଆହୁରି ଯିବ। ଏବଂ ମୋର ତାଙ୍କ ପ୍ରତି ଏତିକି ସନ୍ଦେଶ ଯେ ସେମାନଙ୍କର ଏଇ ମିଳିତ ଆନୁକୂଲ୍ୟରେ ନାଟକ ବହୁତ ସୁନ୍ଦର ହେଉଛି ଏବଂ ଆଗକୁ ଭବିଷ୍ୟତ ହେବ ମଧ୍ୟ।
ଆପଣ ତ ସମାଜ ସେବା କରୁଛନ୍ତି, ରୋଗୀମାନଙ୍କ ସେବା କରୁଛନ୍ତି, ଆପଣଙ୍କ ନାଁଟା ବହୁତ ଉଚ୍ଚ କୋଟିର ଶୁଣାଯାଉଛି। ଜଗତସିଂହପୁର ଜିଲ୍ଲାରେ ଆପଣ ଏକ ନମ୍ବରରେ ଅଛନ୍ତି, ସେ ବିଷୟରେ ଟିକେ କ'ଣ କହୁନାହାନ୍ତି?
ହଁ, ମୁଁ ତ ଦୀର୍ଘ 31 ବର୍ଷ ହେଲା ସରକାରରେ କାମ କରି ଆସୁଛି, ଆହୁରି 11 ବର୍ଷ ମଧ୍ୟ ଅଛି। ତଥାପି ମୁଁ ମୋର ଜୀବନରେ ଏଇ ଜଗତସିଂହପୁର ଜିଲ୍ଲା ଭିତରେ ପାରାଦ୍ୱୀପ, କୁଜଙ୍ଗ, ଏରସମା, ପଞ୍ଚପଲ୍ଲୀ, ଢିଅସାହି ଏବଂ ବିଭିନ୍ନ କୁଜଙ୍ଗ ଏଇସବୁ ମେଡ଼ିକାଲ ମଧ୍ୟରେ କାମ କରିଛି ଏବଂ ପ୍ରତ୍ୟେକ ଲୋକକୁ ଗାଁରୁ ସେବା କରିବା ମୋର ଧର୍ମ ଏବଂ ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ମଧ୍ୟ ସେମିତି ସେବା କରୁଥିବି ଏବଂ ଲୋକମାନଙ୍କ ପାଇଁ ଯଦି କିଛିଟା କାମରେ ଲାଗିବି, ତେଣୁ ମୋର ହାତ ଗୋଡ଼ ଚାଲୁଥିବା ଯାକେ ମୁଁ ନିଶ୍ଚିତ ଲୋକଙ୍କର ସେବା ଶୁଶ୍ରୂଷା କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ହୋଇଛି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।